ରହିବ ନା ଆଉ। ରାଷ୍ଟ୍ରପତି ପ୍ରଥମ ନାଗରିକ, ସେ ଉଦ୍ଘାଟନ କରିବେ ନା ଆଉ ପ୍ରାଇମ୍ ମିନିଷ୍ଟର କରିବେ?
ତାଙ୍କୁ ନିମନ୍ତ୍ରଣ ନାହିଁ।
ଏ ଉଚିତ ପୁରା ଠିକ।
ଇଏ କଣ ହିଟଲର ଶାସନ ଚାଲିଛି ଦେଶରେ?
ଖାଲି ରାଷ୍ଟ୍ରପତି ମର୍ଯ୍ୟାଦା ହାନି।
ଦେଶରେ ହିଟଲର ଶାସନ ଚାଲିଛି।
ରାଷ୍ଟ୍ରପତି କି ଅପମାନ, ହିଟଲର ଟୁ ହିଟଲର, ଗୋଟା ଶସ୍ତା ରାଜନୀତି। ତମେ ରାଷ୍ଟ୍ରପତି କି ନିମନ୍ତ୍ରଣ କରିବନି ପାର୍ଲାମେଣ୍ଟ ଉଦ୍ଘାଟନକୁ?
ଗଣତନ୍ତ୍ର ରାଜ୍ୟରେ ଏ କଣ ଏକଛତ୍ରବାଦୀ ଶାସନ ଚାଲିବ?
ଏଇ କଣ ନୂଆ? ନରେନ୍ଦ୍ର ମୋଦି ଏକଛତ୍ରବାଦ କରିକିରି ତ ଏଇ କର୍ଣ୍ଣାଟକରେ ଗଲା। କାହାକୁ ସିବିଆଇ, କାହାକୁ ଇଡି, କାହାକୁ ଇନକମ୍ ଟ୍ୟାକ୍ସ, ପଇସା କମେଇବା ହଉଛି, ଏକଛତ୍ରବାଦ, ଗଣତନ୍ତ୍ରକୁ ହତ୍ୟା କରାହଉଛି। ଏଇଠି ଦେଖୁନ।
ଆଜ୍ଞା, ସେଦିନ ବି ଆର୍ ସାବରକରଙ୍କର ଜନ୍ମଦିନ, ସେଇଥିପାଇଁ ସେଇଟା କରାଯାଉଛି, ତାଙ୍କ ଜନ୍ମଦିନରେ ଉଦ୍ଘାଟନ।
ସେ ଯାହା ଜନ୍ମଦିନ
କାହିଁକି ଆଜ୍ଞା, ବି ଆର୍ ଆମ୍ବେଦକର ପୁରା ସମ୍ବିଧାନ ପ୍ରଣେତା, ତାଙ୍କ ଜନ୍ମଦିନରେ ତ କରିଥିଲେ।
ସେ ମିଛରେ ପୂଜା କରନ୍ତି। ଉଦ୍ଘାଟନ ରାଷ୍ଟ୍ରପତିକି ଡାକିଲେନି। ଗଣତନ୍ତ୍ର ପଦ୍ଧତିରେ ସୁପ୍ରିମ ପ୍ରଥମ ନାଗରିକ ରାଷ୍ଟ୍ରପତି ଉଦ୍ଘାଟନ କରିବା କଥା ନକରି ଏ ଯେମିତି ଆଜିକାଲି ଟେଲିଭିଜନରେ ଫରେନ୍ ବୁଲିକିରି ଖାଲି ହାତ ହଲେଇକିରି ମୋ ଭୋପାଳ ଏତେ ପପୁଲାର। ଆଉ ସେତେ ନେହେରୁଙ୍କ ଟାଇମରେ, ଇନ୍ଦିରା ଗାନ୍ଧୀରେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏତେ ଡେଭଲପ୍ କରିନଥିଲା। ତାକୁ ଯେଉଁ ସମ୍ବର୍ଦ୍ଧନା ଦିଆଯାଇଛି, ପୃଥିବୀରେ କାହାରି ଆଜି ପର୍ଯ୍ୟନ୍ତ ପାଇନାହାନ୍ତି।
ଆଜ୍ଞା, ପପୁଲାର ତ କର୍ଣ୍ଣାଟକରେ ଜଣାପଡ଼ିଲା।
ହଁ, ଜଣାପଡ଼ିଯାଇଛି କର୍ଣ୍ଣାଟକରେ, ସାରା ଇଣ୍ଡିଆରେ ଜଣାପଡ଼ିଛି 2024। ଖାଲି ସମୟକୁ ଅପେକ୍ଷା କରନ୍ତୁ।
ସୁରବାବୁ, ଆଜି ନବ ଦାସଙ୍କର ମୃତ୍ୟୁର ଆଜି ଚାର୍ଜସିଟ୍ ଆଜି ଦାଖଲ କରିବେ।